ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କ ନୋଟ୍ ପ୍ରେସ୍ ବା ବିଏନ୍ପି ତରଫରୁ ଗୋଟେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଟୋଟାଲ୍ ଏଥିରେ ରହିଛି 135ଟି ପୋଷ୍ଟ। ଦରମାଟି ରହିଛି 21,540 ଟଙ୍କା ପର୍ ମନ୍ଥ। ଶେଷ ତାରିଖଟି ହେଉଛି 11/6/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ବ୍ୟାଙ୍କ ନୋଟ୍ ପ୍ରେସ୍ ବା ବିଏନ୍ପି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Application mode ଏଥିରେ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 12 ମେ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 11 ଜୁନ୍ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଯେଉଁ ଅନଲାଇନ୍ ଏକ୍ଜାମ୍ ଡେଟ୍ଟି ରହିଛି, ସେଇଟା ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟରେ ହେବାର ସମ୍ଭାବନା ରହିଛି। ଦେନ୍ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ତ ପ୍ରଥମେ ଏଠାରେ ଯେଉଁ ୱେଲଫେୟାର ଅଫିସର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ସ୍ୟାଲେରୀଟି ଏଥିରେ ରହିଛି 29,740ରୁ 1,03,000 ପର୍ ମନ୍ଥ ଏବଂ ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ଦେନ୍ ତାପରେ ଯେଉଁ ସୁପରଭାଇଜର ଇଙ୍କ ଫ୍ୟାକ୍ଟ୍ରି ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ସ୍ୟାଲେରୀ ରହିଛି 27,600ରୁ 95,910 ଟଙ୍କା ପର୍ ମନ୍ଥ। ଏଥିରେ ବି ଆପଣଙ୍କର ଆପର ଏଜ୍ ଲିମିଟ୍ ରହିଛି 30 ବର୍ଷ। ଦେନ୍ ତାପରେ ସୁପରଭାଇଜର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ସ୍ୟାଲେରୀଟି ବି ଆପଣଙ୍କର ସେମିତି 27,600ରୁ 95,910 ଟଙ୍କା ପର୍ ମନ୍ଥ ଏବଂ ଏଥିରେ ବି ଆପଣଙ୍କର ଆପର ଏଜ୍ ଲିମିଟ୍ 30 ବର୍ଷ। ଦେନ୍ ଯେଉଁ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 15ଟି ଏବଂ ଏହି ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀଟି ରହିବ 21,540ରୁ 77,160 ଟଙ୍କା ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ। ଦେନ୍ ତାପରେ ଯେଉଁ ଜୁନିୟର ଟେକ୍ନିସିଆନ୍ ଇଙ୍କ ଫ୍ୟାକ୍ଟ୍ରି ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 60ଟି ଏବଂ ସ୍ୟାଲେରୀଟି ରହିଛି 18,780 ଟଙ୍କାରୁ 67,390 ଟଙ୍କା ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିରେ ରହିଛି 25 ବର୍ଷ। ନେକ୍ସଟ ଯେଉଁ ଜୁନିୟର ଟେକ୍ନିସିଆନ୍ ପ୍ରିଣ୍ଟିଂ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 23ଟି। ସ୍ୟାଲେରୀଟି ଏଥିରେ ରହିଛି 18,780 ଟଙ୍କାରୁ 67,390 ଟଙ୍କା ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସେଇ 25 ବର୍ଷ। ଦେନ୍ ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ IT post ଯେଉଁ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 15ଟି। ସ୍ୟାଲେରୀଟି ବି ଆପଣଙ୍କର ସେମିତି 18,780ରୁ 67,390 ଟଙ୍କା ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। ତାପରେ ଯେଉଁ ଜୁନିୟର ଟେକ୍ନିସିଆନ୍ ମେକାନିକାଲ ଏସି ପୋଷ୍ଟଟି ରହିଛି, ଏଥିରେ ବି ଆପଣଙ୍କର ସେମିତି 15ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସ୍ୟାଲେରୀଟି ରହିଛି 18,780 ଟଙ୍କାରୁ 67,390 ଟଙ୍କା ପର୍ ମନ୍ଥ ଏବଂ ଆପର ଏଜ୍ ଲିମିଟ୍ ଏଥିରେ ରହିଛି 25 ବର୍ଷ। ଦେନ୍ ତାପରେ ଯେଉଁ ରହିଛି ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପୋଷ୍ଟ, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ ଏବଂ ସ୍ୟାଲେରୀଟି ରହିଛି 23,910ରୁ 85,570 ଟଙ୍କା ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିରେ ରହିଛି 28 ବର୍ଷ। ଦେନ୍ ଯେଉଁ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ନମ୍ବର ପୋଷ୍ଟ ରହିଛି ତିନୋଟି। ସ୍ୟାଲେରୀ ରହିଛି 21,540ରୁ 77,160 ପର୍ ମନ୍ଥ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିରେ ରହିଛି 28 ବର୍ଷ। ତେମିତି ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି, ସ୍ୟାଲେରୀ ଏବଂ ଏଜ୍ ଲିମିଟ୍ ରହିଛି। ଦେନ୍ ତାପରେ ଚାଲନ୍ତୁ ଦେଖିବା ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। ତ ପ୍ରଥମେ ଯେଉଁ ପୋଷ୍ଟଟି ରହିଛି ୱେଲଫେୟାର ଅଫିସର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ diploma or degree in social science. Then ତାପରେ ଯେଉଁ ସୁପରଭାଇଜର ଇଙ୍କ ଫ୍ୟାକ୍ଟ୍ରି ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ diploma in dyestuff technology, paint technology, surface cutting technology, printing ink technology, printing technology. ଯଦି ଆପଣ ହାୟର କ୍ୱାଲିଫିକେସନ୍ କରିଛନ୍ତି, BE, BTech, BSc engineering, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ନେକ୍ସଟ ଯେଉଁ ରହିଛି ସୁପରଭାଇଜର ଇନଫର୍ମେସନ୍ ଟେକ୍ନୋଲୋଜି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି diploma in engineering in the IT, computer engineering ଏବଂ ଏଥିରେ ଆପଣଙ୍କର ସେମିତି higher qualification BE, BTech, BSc engineering in relevant trade. Then ତାପରେ ଯେଉଁ ଜୁନିୟର ଅଫିସର ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduate with the at least 55% mark with computer knowledge, typing speed. ଇଂଲିଶରେ ଆପଣଙ୍କର ଟାଇପିଂ ସ୍ପିଡ଼ଟି ଆବଶ୍ୟକ 40 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀରେ ରହିଛି 30 word per minute. Then ତାପରେ ଯେଉଁ ଜୁନିୟର ଟେକ୍ନିସିଆନ୍ ଇଙ୍କ ଫ୍ୟାକ୍ଟ୍ରି ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ full time ITI certificate in dyestuff technology, paint technology, surface cutting technology, printing ink technology, printing technology along with one year NAC certificate from NCVT. Then junior technician printing post ପାଇଁ ବି ଆପଣଙ୍କର ସେମିତି ITI ଏଇସବୁ ଟ୍ରେଡ୍ରେ କରିଥିବା ଆବଶ୍ୟକ। ଦେନ୍ ନେକ୍ସଟ ପୋଷ୍ଟ ଯେଉଁ ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ IT, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ full time ITI certificate in electrical along with one year NAC certificate from NCVT. ତ ଯଦି ଆପଣ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସରେ ITI କରିଛନ୍ତି, ତାହେଲେ ଆପଣ junior technician electrical IT post ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଜୁନିୟର ଟେକ୍ନିସିଆନ୍ ମେକାନିକାଲ AC ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ full time ITI certificate in fitter, machinist tuner, instrument mechanic, mechanic motor vehicle along with one year NAC certificate from NCVT. ତ ଯଦି ଆପଣ ITI fitter, machinist tuner, instrument mechanic, mechanic motor vehicle ଟ୍ରେଡ୍ରେ ଆପଣ ITI କରିଛନ୍ତି, ତାହେଲେ ଆପଣ junior technician mechanical AC post ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ସେକ୍ରେଟେରିଆଲ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduate with at least 55% mark with computer knowledge, stenographer English or Hindi typing. ତେବେ ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର 80 word per minute typing speed ଆବଶ୍ୟକ and 40 word per minute English or ହିନ୍ଦୀରେ। କ୍ୱାଲିଫିକେସନ୍ ବାବଦରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରି ଚେକ୍ କରିପାରିବେ। ତ ଏଇ ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରି ଚେକ୍ କରିପାରିବେ। ଏବଂ ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି bnpdews.spmcil.com। ତ ଏଇ ୱେବସାଇଟ୍ର ଲିଙ୍କ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଯେଉଁ କ୍ୟାରିୟର ଅପସନ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଏଇଟା ଗୋଟେ ଆପକମିଂ ନୋଟିଫିକେସନ୍, ତ ସେଇ ନୋଟିଫିକେସନ୍ ଲିଙ୍କ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ଚାହିଁଲେ ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଦେନ୍ ଯେଉଁ ଏହାର ଅଫିସିଆଲ ନୋଟିଫିକେସନ୍ଟି, ସେଇଟା ଆପଣଙ୍କର ରିଲିଜ୍ ହେବ 12 ମେ 2021ରେ। ଦେନ୍ ତାପରେ ଆପଣଙ୍କର ଏଇ କ୍ୟାରିୟର ପେଜ୍ରେ ଦେଖିବା ପାଇଁ ପାଇବେ। ତ ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ନୋଟିଫିକେସନ୍ର ଡିଟେଲ୍ସକୁ ଚେକ୍ କରିପାରିବେ ଏବଂ ଆବେଦନ ବି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.